ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ରଚନା ଲିଖନ ଭାରତର ସ୍ଵାଧୀନତା ଦିବସ। ଭାରତର ସ୍ଵାଧୀନତା ଦିବସ ଉପକ୍ରମ। ଆମ ଜନ୍ମଭୂମି ଭାରତବର୍ଷ ବହୁ କାଳ ଧରି ଇଂରେଜ ଶାସନର ଅଧୀନରେ ଥିଲା। ଆମେ ଥିଲୁ ପରାଧୀନ। ସ୍ୱାଧୀନତା ବୋଲି ଆମର କିଛି ନଥିଲା। ବହୁ ସଂଗ୍ରାମ ପରେ ଇଂରେଜମାନେ ଆମ ଦେଶ ଛାଡ଼ି ଚାଲିଗଲେ। ଆମେ ହେଲୁ ସ୍ୱାଧୀନ। ସେଦିନ ଥିଲା 1947 ମସିହା ଅଗଷ୍ଟ 15 ତାରିଖ। ସେହି ଦିନଟିକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ଭାବେ ପାଳି ଆସୁଅଛୁ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ଏହି ଦିନଟି କାହିଁକି ପାଳନ କରିବା ଉଚିତ? ସ୍ୱାଧୀନତା ଦିବସଟି ଆମ ପାଇଁ ବଡ଼ ଶୁଭ ଓ ପବିତ୍ର ଦିନ, କାରଣ ଏହି ଦିନ ଭାରତବର୍ଷ ବିଦେଶୀ ଶାସନରୁ ମୁକ୍ତି ଲାଭ କରିଥିଲା। ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ କାଳ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ସବୁଜ ଶସ୍ୟ ଶ୍ୟାମଳା ଭାରତର ଲୋକମାନେ ଖାଇବାକୁ ପିନ୍ଧିବାକୁ ପାଉନଥିଲେ। ସେମାନେ ନିର୍ଯାତିତ ଓ ଅତ୍ୟାଚାରିତ ହେଉଥିଲେ। ସେମାନଙ୍କ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଲା। ଇଂରେଜମାନଙ୍କ ଅତ୍ୟାଚାର ଆଉ ଭାରତୀୟମାନେ ସହିପାରିଲେ ନାହିଁ। ଗାନ୍ଧୀ, ନେହେରୁ, ସୁଭାଷ ବୋଷ, ଲାଲ ବାଲ ପାଲ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଲକ୍ଷ୍ମଣ ନାୟକ, ଜୟ ରାଜଗୁରୁ, ବକ୍ସି ଜଗବନ୍ଧୁ, ସିରାଜଉଦ୍ଦୌଲାଙ୍କ ଠାରୁ ଆରମ୍ଭ କରି ଭଗତ ସିଂ ସମସ୍ତେ ଇଂରେଜ ବିରୁଦ୍ଧରେ ଲଢ଼େଇ ଆରମ୍ଭ କଲେ। ଅନେକ ଦେଶସେବକ ଜେଲ୍ ଗଲେ, ମାଡ଼ ଖାଇଲେ, ଫାଶୀ ପାଇଲେ, ବନ୍ଧୁକ ମୁନରେ ଟଳି ପଡ଼ିଲେ। ତଥାପି ନ ଡରି ଇଂରେଜ ବିରୁଦ୍ଧରେ ଲଢ଼େଇ ଜାରି ରଖିଲେ। ଶେଷରେ ଇଂରେଜମାନେ ଭାରତ ଛାଡ଼ି ଚାଲିଗଲେ। ଆଜି ଆମେ ସ୍ୱାଧୀନ। ଆମ ତ୍ରିରଙ୍ଗା ଜାତୀୟ ପତାକା ଚାରିଆଡ଼େ ଫର ଫର ହୋଇ ଉଡ଼ୁଛି। ଏହି ଦିନଟି ଆମକୁ ସ୍ୱାଧୀନତା ପାଇଁ ନିଜକୁ ଉତ୍ସର୍ଗ କରିଥିବା ବୀର ଦେଶସେବକଙ୍କ କଥା ମନେ ପକାଇ ଦିଏ। ଆମ ଦେଶବାସୀ କେତେ କଷ୍ଟ ସହି ସ୍ୱାଧୀନତା ଆଣିଛନ୍ତି। ତେଣୁ ଆମ ସ୍ୱାଧୀନତାକୁ ଆମେ ଯେକୌଣସି ମତେ ରକ୍ଷା କରିବୁ। ଏହି ଦିନଟି ଆମକୁ ସେହି ଉପଦେଶ ଦିଏ। ଦେଶ ସେବା କରିବା ପାଇଁ ଆମେ ଏହି ଦିନ ଶପଥ ନେଉ। ଗତ ବର୍ଷ ଆମେ ଦେଶ ପାଇଁ ଯାହା କରିଥାଉ, ଏହି ଦିନ ଆମେ ତାହା ହିସାବ କରୁ। ଆସନ୍ତା ବର୍ଷ ଆମେ ଦେଶ ପାଇଁ ଯାହା କରିବୁ, ଏହି ଦିନ ଆମେ ତାହାର ତାଲିକା କରୁ। ତେଣୁ ପ୍ରତିବର୍ଷ ଆମର ଏହି ସ୍ୱାଧୀନତା ଦିବସ ପାଳନ କରିବା ଉଚିତ। ସ୍ୱାଧୀନତା ଦିବସ କିପରି ପାଳିତ ହୁଏ? ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କଲିକତା ପ୍ରଭୃତି ବଡ଼ ବଡ଼ ସହରରେ ସ୍ୱାଧୀନତା ଦିବସ ଖୁବ୍ ଜାକଜମକରେ ପାଳିତ ହୁଏ। ସେଦିନ ପୋଲିସ କର୍ମଚାରୀମାନେ ପାଦଗୁଡ଼ିକ ସମାନ ଭାବରେ ପକାଇ ତାଳ ଦେଇ ଚାଲନ୍ତି। ଏହାକୁ ପୋଲିସ ପ୍ୟାରେଡ୍ ବୋଲି କୁହାଯାଏ। ନଗର କେନ୍ଦ୍ର ସ୍ଥାନରେ ଭାରତର ଜାତୀୟ ପତାକା ଉତ୍ତୋଳନ କରାଯାଏ। ଭାରତର ଦୁଇଟି ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଓ ବନ୍ଦେ ମାତରମ୍ ବୋଲାଯାଏ। ଆମର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ଦେଶବାସୀଙ୍କୁ ସେମାନଙ୍କର ବାଣୀ ଶୁଣାନ୍ତି। ସେମାନଙ୍କ ବାଣୀ ସବୁ ଖବରକାଗଜ ଓ ରେଡ଼ିଓ, ଟିଭି ସାହାଯ୍ୟରେ ଦେଶ ସାରା ଜଣାଇ ଦିଆଯାଏ। ଏହି ଦିନ ବିଦ୍ୟାଳୟ ଗୁଡ଼ିକରେ ପ୍ରଭାତ ଫେରି ଓ ପତାକା ଉତ୍ତୋଳନ କରାଯାଏ। ପ୍ରତି ଘର ଓ ସରକାରୀ କୋଠାରେ ସାଜସଜ୍ଜା କରାଯାଏ। ସନ୍ଧ୍ୟାବେଳେ ଠାକୁଠା ବଡ଼ ବଡ଼ ସଭାମାନ ଆୟୋଜନ କରାଯାଏ। ଯେଉଁ ଜାତୀୟ ବୀରମାନେ ସ୍ୱାଧୀନତା ଆନ୍ଦୋଳନରେ ପ୍ରାଣ ଦେଇଥିଲେ, ସେମାନଙ୍କ କଥା ଏହି ସଭାରେ ଆଲୋଚିତ ହୁଏ। ଦେଶ ସେବା କରିବା ପାଇଁ ଏବଂ ସ୍ୱାଧୀନତା ରକ୍ଷା କରିବା ପାଇଁ ଏହି ସଭାରେ ସମସ୍ତେ ଶପଥ କରନ୍ତି। ଏ ବର୍ଷ 2020 ମସିହାରେ ମୁଁ କିପରି ଏ ଦିବସଟି ପାଳନ କଲି? କୋଭିଡ଼-19ର ସଂକ୍ରମଣରେ ସାରା ପୃଥିବୀ ଥରହର। ଆମ ଭାରତରେ ମଧ୍ୟ ଏହି ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି।
ଆମ ଓଡ଼ିଶା ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ବିଦ୍ୟାଳୟ ବନ୍ଦ। ଅଗଷ୍ଟ 15 ପାଳିବା ପାଇଁ ଥିଲା ସ୍ୱତନ୍ତ୍ର ଗାଇଡ଼ଲାଇନ୍। ପିଲାମାନେ ବିଦ୍ୟାଳୟକୁ ଆସିପାରିବେ ନାହିଁ। ଅଳ୍ପ କେତେଜଣ ଶିକ୍ଷକଙ୍କ ଉପସ୍ଥିତିରେ ଏହି ଉତ୍ସବ କେବଳ ପତାକା ଉତ୍ତୋଳନରେ ହିଁ ସୀମିତ ରହିଲା। ତେଣୁ ଏ ବର୍ଷ ମୁଁ କେବଳ ଘରେ ରହିଲି। ଆମ ଘରେ ପତାକାଟିଏ ବାନ୍ଧିଲି। ଆମ ଘର ସମସ୍ତେ ଏକାଠି ହୋଇ ଜନଗଣ ମନ ଅଧିନାୟକ ଦେଶ ବନ୍ଦନା ଗାଇଲୁ। ଜାତୀୟ ପତାକାକୁ ପ୍ରଣାମ କଲୁ। ଟିଭିରେ ପ୍ରସାରିତ ପତାକା ଉତ୍ତୋଳନ ଦେଖିଲୁ। ସାଙ୍ଗ ମେଳରେ ଜାତୀୟ ପତାକା ଧରି ଗାଁ ଫେରି କରିବା, ଭାରତ ମାତା କି ଜୟ, ସ୍ୱାଧୀନତା ଦିବସ କି ଜୟ ଧ୍ୱନି ଦେବାର ଯେଉଁ ମଜା, ତାହା ଆଜି ଫିକା ପଡ଼ିଯାଇଛି। ତଥାପି ମନ ଦୁଃଖ ନାହିଁ। ଦେଶରେ ବିପତ୍ତି ପଡ଼ିଛି। ଏହାକୁ ମୁକାବିଲା କରିବା ପାଇଁ ଆମେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ହାତ ଧୋଇ ପରିଷ୍କାର କରିବା ଓ ବିଶୋଧନ ମାଧ୍ୟମରେ ନିଜକୁ ସୁସ୍ଥ ରଖିବା। କରୋନାକୁ ହଟାଇବା, ଆମେ ଜିତିବା, ଆଜିର ଏହା ହେଉଛି ସ୍ଲୋଗାନ ଓ ଶପଥ। ପିଲାମାନେ, ଏହା ଥିଲା 2020 ମସିହା ଅଗଷ୍ଟ 15 ତାରିଖକୁ ତୁମେ କିପରି ପାଳନ କଲର ସାରାଂଶ। କିନ୍ତୁ ଆଗାମୀ ବର୍ଷରେ ଯେତେବେଳେ କରୋନା ମହାମାରୀ ଚାଲିଯାଇଥିବ, ସବୁକିଛି ସ୍ୱାଭାବିକ ହୋଇଯାଇଥିବ, ସେତେବେଳେ ତୁମେ ଅନ୍ୟ ଏକ ପ୍ରକାରେ ରଚନାଟିକୁ ଲେଖିବ। ତାହା ନିମ୍ନ ପ୍ରକାର ଦର୍ଶାଗଲା। ଏ ବର୍ଷ ମୁଁ କିପରି ଏହି ଦିବସଟି ପାଳିଥିଲି? ମୁଁ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ଗୁରୁଜଙ୍ଗ ଖୋର୍ଦ୍ଧାର ସପ୍ତମ ଶ୍ରେଣୀରେ ପାଠ ପଢ଼େ। ଏ ବର୍ଷ ଅଗଷ୍ଟ ମାସ 15 ତାରିଖରେ ଆମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। ମୁଁ ମୋ ସାଙ୍ଗସାଥିମାନଙ୍କ ସହିତ ଏହି ଦିବସଟିକୁ ବିଦ୍ୟାଳୟରେ ସବୁ ବର୍ଷ ଭଳି ପାଳନ କରିଥିଲି। ଦିନକ ଆଗରୁ ଆମ୍ଭେମାନେ ସ୍କୁଲ ଘର, ସ୍କୁଲ ଫାଟକ, ସ୍କୁଲ ହତାକୁ ସଜାଇ ଦେଇଥିଲୁ। ରଙ୍ଗୀନ କାଗଜ, ଶାଗୁଆ ଦେବଦାରୁ ପତ୍ର, ଫୁଲ ଓ ଚିତ୍ର ଗୁଡ଼ିକରେ ସାଜସଜ୍ଜା ବଡ଼ ସୁନ୍ଦର ଦେଖାଯାଉଥିଲା। ଠାକୁଠା ଆମ ଜାତୀୟ ବୀରମାନଙ୍କର ଚିତ୍ରମାନ ଟାଙ୍ଗି ଦେଇଥିଲୁ। ସ୍ୱାଧୀନତା ଦିବସରେ ସକାଳେ ଆମେ ପରିଷ୍କାର ୟୁନିଫର୍ମ ପିନ୍ଧି ବିଦ୍ୟାଳୟରେ ପହଞ୍ଚିଲୁ ଏବଂ ଗୁରୁଜଙ୍ଗ ଗ୍ରାମରେ ପ୍ରଭାତ ଫେରି କଲୁ। ଆଗରେ କିଛି ପିଲା ଢୋଲ ତୁରି ବଜାଉଥିଲେ। ବୀର ବାଦ୍ୟର ତାଳେ ତାଳେ ଆମେ ଭାରତ ମାତା କି ଜୟ ଧ୍ୱନି ଦେଇ ପ୍ୟାରେଡ୍ କରି କରି ପ୍ରଭାତ ଫେରି କଲୁ। ସକାଳ 8ଟାରେ ଆମେ ପ୍ରଭାତ ଫେରିରୁ ଫେରିଲୁ। ତାପରେ ଆମ ସ୍କୁଲ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କରାଗଲା। ଏହି ଜାତୀୟ ପତାକା ପାଖରେ ଆମେମାନେ ଅର୍ଦ୍ଧବୃତ୍ତାକାରରେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ବୋଲିଲୁ। ଆମ ପ୍ରଧାନ ଶିକ୍ଷୟିତ୍ରୀ ଦଉଡ଼ି ଟାଣି ପତାକା ଉତ୍ତୋଳନ କଲେ। ପତାକା ଦେହରୁ ରଙ୍ଗୀନ ଫୁଲ ସବୁ ଖସି ପଡ଼ିଲା। ଚିତ୍ର ଶୋଭିତ ଆମ ତିରଙ୍ଗା ଜାତୀୟ ପତାକା ସକାଳୁଆ ପବନରେ ଫର ଫର ହୋଇ ଉଡ଼ିଲା। ଏହାପରେ ପ୍ରଧାନ ଶିକ୍ଷୟିତ୍ରୀ ଭାଷଣ ଦେଲେ ଓ ପିଲାମାନଙ୍କ ମଧ୍ୟରେ ମିଠାଇ ବଣ୍ଟାଗଲା। ଦିନ 12ଟା ବେଳେ ଆମ ସ୍କୁଲରେ ଗୋଟିଏ ସଭା ହେଲା। ଆମ ପ୍ରଧାନ ଶିକ୍ଷୟିତ୍ରୀ ଏହି ସଭାରେ ସଭାପତି ହୋଇଥିଲେ। ଶିକ୍ଷକମାନେ ଏବଂ ସଭାପତି ସ୍ୱାଧୀନତା ବିଷୟରେ ବହୁତ କଥା କହିଥିଲେ। ଦେଶର ସ୍ୱାଧୀନତାକୁ ପ୍ରାଣ ଦେଇ ରକ୍ଷା କରିବାକୁ ସମସ୍ତେ ସେଠାରେ ଶପଥ ନେଇଥିଲୁ। ଏ ବର୍ଷ ଏଇଭଳି ଭାବରେ ମୁଁ ସ୍ୱାଧୀନତା ଦିବସଟି ପାଳନ କରିଥିଲି। ଶେଷ କଥା, ସ୍ୱାଧୀନତା ଦିବସ ପାଳନ କରିବା ଆମମାନଙ୍କର ଏକ ପବିତ୍ର କର୍ତ୍ତବ୍ୟ ଅଟେ। ଦେଶର ସ୍ୱାଧୀନତା ରକ୍ଷା କରିବା ପାଇଁ ଶପଥ ନେବା ସକାଶେ ଏହି ଦିବସଟି ଆମକୁ ସୁଯୋଗ ଦେଇଥାଏ। ଆମ ସ୍ୱାଧୀନତା ଦିବସ ଆମର ପବିତ୍ରତମ ଦିବସ। ଏହି ଦିବସରେ ଆମେ ଶପଥ ନେବା, ଭାରତ ମାତାର ଜୟ ହେଉ, ଦେଶ ଅଖଣ୍ଡତା ବଜାୟ ରହୁ। ଏକ ବିଶେଷ ଘୋଷଣା, ପ୍ରତି ଶୁକ୍ରବାର ସନ୍ଧ୍ୟା 6ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଧାରାବାହିକ କାର୍ଯ୍ୟକ୍ରମ ଟିକେ ଭାବି ଦେଖନ୍ତୁ ନା, Think a Little, a motivational program. ଜୀବନ ଦୋଛକିରେ ବଞ୍ଚିବା ପାଇଁ ସାହା।
ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।